ଦେଖିବେ, ବିଏସଏନଏଲର ଯେଉଁ ରହିଛି କରାଯାଉଥିଲା ଅଣ୍ଡରୱାୟାର ୱାରିଂ, ଦେଖିବେ ୱାରିଂ ବେଳେ ଅଘଟଣ ଘଟିଛି। ଇଏ ହେଉଛନ୍ତି ସେଇ ଗାତ। ଏଇ ଗାତ ଖୋଳାଇଲା ବେଳେ ବର୍ତ୍ତମାନ ଦୁଇ ଜଣ ଶ୍ରମିକ ବର୍ତ୍ତମାନ ପାଇଁ ଭିତରକୁ ପଳେଇଥିଲେ, ଆଉ ଜଣେ ଏବେ ଉଦ୍ଧାର କରାଯାଉଛି। ଅଗ୍ନିଶମ ବାହିନୀ ଏଠି ଅଛି। ବଡ଼ କଥା ଦେଖିବେ, ସିଧାସଳଖ ଚିତ୍ର ଦେଖୁଥିବେ, ତାକୁ ଉଦ୍ଧାର କରାଯାଉଛି। ଏଇ ଯେଉଁ ଉଦ୍ଧାର ବ୍ୟକ୍ତି ଦେଖିବେ, ଇଏ ନିଶ୍ଚିତ ଯେଉଁ କାମ ହେଉଥିଲା, ଟେଲିଫୋନ ଖୋଳାଯାଉଥିଲା, ଦେଖିବେ ମାଟି ଧସିବାରୁ ଇଏ ଦୁର୍ଘଟଣା ଘଟିଛି। ଯାହା କହିବେ, ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ବିପଦପୂର୍ଣ୍ଣ ଥିଲା, ତାଙ୍କୁ ମେଡ଼ିକାଲ ନେଇଛି। ଆଉ ଜଣକୁ ଏବେ ଅଗ୍ନିଶମ ବାହିନୀ ବର୍ତ୍ତମାନ ଉଦ୍ଧାର କରିଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ ଯୁବକ ଯିଏ ବର୍ତ୍ତମାନ ପାଇଁ ଉଦ୍ଧାର ହେଉଛନ୍ତି। ସବୁଠୁ ବଡ଼ କଥା କହିବି, ଯେଉଁ ଦୁଇ ଜଣ ଫସିଥିଲେ ସେମାନଙ୍କ ଭିତରୁ ଜଣେ ଥିଲେ ପ୍ରିୟବ୍ରତ ଷଡ଼ଙ୍ଗୀ, ଆଉ ଜଣେ ଗୌରହରି ପଣ୍ଡା। ଗୌରହରି ପଣ୍ଡା ଯିଏକି ଥିଲେ, ସିଏ ବର୍ତ୍ତମାନ ପାଇଁ ଯେତେବେଳେ ପ୍ରଥମେ ଉଦ୍ଧାର କରାଯାଇଥିଲା ଅଗ୍ନିଶମ ବାହିନୀ ତରଫରୁ, ବର୍ତ୍ତମାନ ପ୍ରିୟବ୍ରତ ଷଡ଼ଙ୍ଗୀ ଯିଏ ଫସିକି ରହିଥିଲେ ପାଖାପାଖି ଅଧଘଣ୍ଟା ହେବ, ତାଙ୍କୁ ଏବେ ଅଗ୍ନିଶମ ବାହିନୀ ଉଦ୍ଧାର କରୁଛି। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ କିଭଳି ଭାବେ ଅଗ୍ନିଶମ ବାହିନୀ ତରଫରୁ ଉଦ୍ଧାର କରାଯାଉଛି। ଆଉ ଏଇ ଯେଉଁ ଯୁବକ, ଆଉ ଯେଉଁ ଯୁବକ ଜଣକ ଅଛନ୍ତି, ଯାହା କୁହାଯାଉଛି ଯେ ସେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ତାଙ୍କୁ ଉଦ୍ଧାର କରାଯିବ। ସିଧାସଳଖ ଚିତ୍ର ଦେଖୁଥିବେ। ନିଶ୍ଚିତ ଆମେ କହିବା ଏ ହେଉଛି ଗୋଟେ ବଡ଼ ଅଘଟଣ ଘଟ। ଲୋକ ମଧ୍ୟ ଅଛନ୍ତି, ଯେହେତୁ ଅଧିକା ଉତ୍ତେଜନା ରହିଛି, ପୋଲିସ ମଧ୍ୟ ଏଠି ମୁତୟନ କରାଯାଇଛନ୍ତି। ଦେଖିବେ, ଏଇ ଯେଉଁ ଲୋକମାନଙ୍କ ଭିତରେ ମଧ୍ୟ ଭୟ ରହିଛି, ଏଇ ଯେଉଁ ଶ୍ରମିକ ଫସିଥିଲେ ଏ ଶ୍ରମିକ ଉଦ୍ଧାର ହେବେ ନା ନାହିଁ। କିନ୍ତୁ ଯାହା ହଉ ଆମେ କହିବା ବର୍ତ୍ତମାନ ପାଇଁ ଅଗ୍ନିଶମ ବାହିନୀର ବହୁ ପ୍ରଚେଷ୍ଟା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଏଇ ଦେଖିବେ, ଏ ଯେଉଁ ଦଉଡ଼ି ଦ୍ୱାରା ମଧ୍ୟ ତାକୁ ସେ ଗାତରୁ ଉଦ୍ଧାର କରାଯାଉଛି। ଦେଖନ୍ତୁ ଏ ଚିତ୍ର କିଭଳି ଭାବେ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛି ତାଙ୍କୁ ଉଦ୍ଧାର କରିବା ପାଇଁ। ହୁଏତ ଆମେ କହିବା ଯଦିଓ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ପାଇଁ ସେ ସୁସ୍ଥ ଅଛନ୍ତି, ବର୍ତ୍ତମାନ ପାଇଁ ମେଡ଼ିକାଲ ଗଲେ ଜଣାପଡ଼ିବ ଯେ ପ୍ରକୃତରେ ସେ କେମିତି ଅଛନ୍ତି। ଦେଖିବେ, ଏ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଆମେ କହିବା ଗୁରୁତର ରହିଛି। ଦମକଳ ବାହିନୀ ତରଫରୁ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରାଯାଉଛି, ତାଙ୍କ ଜୀବନ କେମିତି ବଞ୍ଚି ହେବ। ଏଇ ଯେଉଁ ଦୁର୍ଘଟଣା ଘଟିଛି ନିଶ୍ଚିତ ଏକ ଦୁଃଖଦ ଘଟଣା। ତେଣୁ ଅଗ୍ନିଶମ ବାହିନୀ ମଧ୍ୟ ପ୍ରୟାସ କରିଛି, ଅଧଘଣ୍ଟା ପରିଶ୍ରମ ପରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପାଇଁ ତାକୁ ଚିକିତ୍ସା କରାଯିବ। ସବୁଠୁ ବଡ଼ ଘଟଣା ଦେଖିବେ, ବର୍ତ୍ତମାନ ପାଇଁ ନିଆଯାଉଛି, ମେଡ଼ିକାଲ ନିଆଯାଉଛି, ମେଡ଼ିକାଲରେ ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବ। ଯାଉ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇସାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ରାସ୍ତା ଉପରେ ଯାଜପୁର ଟାଉନର ଯେଉଁ ରହିଛି ଇରିଗେସନ ଆଇବି ସାମ୍ନାରେ ଏଇ ଘଟଣା ଘଟିଛି। ଦେଖିବେ, ଆପଣ ସାମ୍ନାରେ ଥିଲେ, କ'ଣ ଘଟଣା?
ଏ ଭାଇ, ଟେଲିଫୋନ ଡିପାର୍ଟମେଣ୍ଟର ଗାତ ଖୋଳା ହେଉଥିଲା, କ'ଣ କାମ କରିବେ ବୋଲି କରୁ କରୁ ଦେଖିଲା ଆଉ ସଡନଲି ମାଟି ଖସିଲା। ଖସିଲା ପରେ ଯେଉଁ ଦୁଇ ଜଣ ପିଲାଙ୍କୁ, ଜଣଙ୍କୁ ଉଦ୍ଧାର କରି ତାକୁ ମେଡ଼ିକାଲ ପଠେଇଲି, ଆଉ ହେଉଛି ଜଣକୁ ଫସି ଯାଇଥିଲା, ବର୍ତ୍ତମାନ ଆସିକି ଖୋଳାଖୋଳି କରି ଦମକଳ ବାହିନୀ ମାନେ ଉଦ୍ଧାର କଲେ। ଏଇଟା କମ୍ ସେ କମ୍ 20-25 ଫୁଟ ତଳକୁ ପଳେଇ ଯାଇଛି।
ଦେଖିବେ, ଯେଉଁ ବର୍ତ୍ତମାନ ପାଇଁ ଦୁଇ ଜଣ ଯାଇଥିଲେ, ଜଣେ ଉଦ୍ଧାର ହେଇଥିଲେ, ଆଉ ଆଙ୍କ ଅବସ୍ଥା ଗୁରୁତର ଅଛି
ନା, ଆଉ ଜଣେ ପୁରା ଗୁରୁତର କହିହେବନି, ବର୍ତ୍ତମାନ ମେଡ଼ିକାଲ ପଠାଲା, କ'ଣ ତାର ହବ ତା କଥା ଭଗବାନ ବିଚାର କରିବେ।
ଦାୟିତ୍ୱ ଭାବୁଛନ୍ତି
ଆଜ୍ଞା, ଏଇଟା ହେଇଗଲାଣି ମାନେ ଘଣ୍ଟେ ଦେଢ଼।
କ'ଣ କହିବେ, ଆପଣ ବି ଥିଲେ ସାମ୍ନାରେ, କ'ଣ କହିବେ?
ସାର୍, ମୁଁ ସେତେବେଳେ ଆବାଜ କଲେ, ମୁଁ ଏପଟେ ଯାଉଥିଲି ଆମ ପୁଅକୁ ଝିଅକୁ ନେଇକି, ଗାଡ଼ିଟା କ୍ରସ୍ କରିକି ସେ ଆଗରେ ଥୋଇଲି, କେହି ଲୋକ ନାହାନ୍ତି। ସେ ଆବାଜ କଲା, ମୁଁ ଆଉ କିଛି ଦେଖିଲି, ଚପଲ ଓହ୍ଲେଇଲି, ସିଧା ଡେଇଁଲି। ଦେଖିଲା ବେଳକୁ ଲୋକଟା ପୁରା ଭିତରେ ପଶିଯାଇଛି। ତାକୁ ସାର୍ ଆପଣ ଅନ୍ଦାଜ କରନ୍ତୁ, ପ୍ରାୟ 20-25 ଫୁଟ ହେବ। କେହି ଲୋକ ନଥିଲେ ସାର୍, ମୁଁ ଏକାଟିଆ। ସେ ଲୋକଟା କାନ୍ଦୁଛି, ଜଣେ ଲୋକ ଥିଲା, ଆଉ ଜଣେ ବି ତାଙ୍କ ପାଖରେ ଥିଲା। ମୋ ମାନେ ପାରୁପାର୍ଯ୍ୟ ପର୍ଯ୍ୟନ୍ତ ମୁଁ ଖୋଳି ଚାଲିଛି। ଅଧଘଣ୍ଟା ପରେ ଫାୟାର ଷ୍ଟେସନ ବାଲା ଆସିଲେ, ଗୋଟେ ଗୋଡ଼ ମୁଁ ବାହାର କରିସାରିଲି। ତାପରେ ଫାୟାର ଷ୍ଟେସନ ବାଲା ଆସିଲେ, ତାଙ୍କ ଗୋଟେ ଗୋଡ଼ ବାହାର କଲେ।
ଏବେ ଦୁଇ ଜଣଙ୍କ ଅବସ୍ଥା, ଜଣେ ଉଦ୍ଧାର ହେଇଛି, ଆଉ ଜଣେ ଏବେ ଉଦ୍ଧାର କରାଗଲା।
ହଁ, ଜଣେ ଭଲ ଅଛି ପୁରା ଆରାମସେ, କିଛି ଅସୁବିଧା ହେଇନି। ତାଙ୍କର ମାଡ଼ କ'ଣ ହେଇଛି, ମୋତେ କହିଲା ଭାଇ ମୋର ଟିକେ ମାଡ଼ ହେଇଛି। ସେ ଯେଉଁ ଲୋକ ପଡ଼ିଥିଲା ତାର ବି କିଛି ଚେତା ନାହିଁ। ମୁଁ ଖାଲି ପାଣି ଦେଇକି ତାକୁ ଖାଲି ଖୋଳୁଥାଏ। ସେ ଲୋକଟାକୁ ଅଟକେଇଲି, ମୁଁ କହିଲି ଭାଇ ଦମ୍ଭ ଧରିଥାଅ, ସକ୍ସେସଫୁଲ୍ ହେବା। ତାକୁ ଯାହା ହଉ ବାହାର କରିଦେଲି ଭଗବାନଙ୍କ ଦୟାରୁ। ମେଡ଼ିକାଲ ଲୋକର କଣ୍ଡିସନ୍ ଟିକେ ଖରାପ ଅଛି।
ଆପଣ କ'ଣ କରୁଥିଲେ, ଆପଣ କେମିତି ଦେଖିଲେ?
ମୁଁ ଯାଉଥିଲି ଏପଟେ, ସେଟା ଆବାଜ ଦେଲା। ମୋ ସାନ ଭାଇ ଭଉଣୀକି ନେଇକି ଯାଉଥିଲି, ମୁଁ ସେଠି ଗାଡ଼ିଟାକୁ ସାଇଡ଼୍ କଲି, ଦୌଡ଼ିକି ଆସିଲି। ଆସିଲି ତ ସିଧା ଡେଇଁଲି ଖାଦକୁ। ଚାରିପଟରୁ ଖାଲ ଅଛି, ମୁଁ ଜାଣିନଥିଲି ଯେ ଏତେ ଭୟଙ୍କର ଅଛି ବୋଲି ତା ଭିତରେ। କିନ୍ତୁ ମୁଁ ମୋ ଜୀବନ ବଞ୍ଚେଇବା ପାଇଁ ଗୋଟେ ଲୋକକୁ ମୁଁ ମୋ ଜୀବନ ଲଗେଇ ଜାନ୍ ଦେଇଦେଲି, କିଛି ଅସୁବିଧା ନାହିଁ, ଯାହା ଉଦ୍ଧାର ହେଇଗଲା ଲୋକଟି।
ଧନ୍ୟବାଦ। ଦେଖିବେ, ଯାହା ଶୁଣୁଥିଲେ ଘଟଣା ବର୍ତ୍ତମାନ ପାଇଁ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଦୁଇ ଜଣ ଯାକ ଉଦ୍ଧାର ସରିଛନ୍ତି, ତେବେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେଣୁ ପ୍ରଶାସନ ତରଫରୁ ମଧ୍ୟ ତଦନ୍ତ କରାଯିବା ଆବଶ୍ୟକତା ରହିଛି। ରାସ୍ତା ଉପରେ କିଭଳି ଭାବେ ଏ ଯେଉଁ ଗାତ ଖସିଲା ଧସିଲା, ଆଉ କେଉଁ ଠିକା ସଂସ୍ଥା କାମ କରୁଥିଲା, କାହିଁକି ଏଭଳି ଅଘଟଣ ଘଟିଲା, ତାକୁ ନେଇକି ମଧ୍ୟ ତଦନ୍ତ ଦାବି କରିଛନ୍ତି ଯାଜପୁରବାସୀ। ଯାଜପୁର ସଞ୍ଜୀବ ନାୟକ, OTV।